ଗୋଟେ ଛୋଟିଆ ମଙ୍ଗଳାଚରଣଟିଏ, ତାପରେ ଦେଖିବା କଣ ହେଉଛି।
ତାପରେ ପାଲା ରାଇଜକୁ ଯିବା ସାରେ।
ବିଷୟ କଥା ତ ଆଉ କେଜାଣି ନାଇଁ। କର କର ତ ଆଉ।
ମାଲ ବିଲମଙ୍ଗଳ ଗୋଟାଏ ପଦ ଲେଖିଲେ।
କଣ ଲେଖିଲେ?
କଣ କହିଲେ?
କଣ କହିଲେ?
କିଏ ଲେଖିଲେ?
ବିଲମଙ୍ଗଳ।
କହିଲେ ପରସ୍ତ୍ରୀ ଦର୍ଶନ ପୁଣ୍ୟ ପାପନାଶନ।
ବୁଝୁ ପୁଅ।
ବୁଝେ ବୁଝେ, କଣ କହିଲେ?
କଣ ଆଜ୍ଞା?
ପୁଅରେ।
ହଁ, ପରସ୍ତ୍ରୀ।
କଣ ପରସ୍ତ୍ରୀ?
ବିଲମଙ୍ଗଳ କହିଲେ ପରସ୍ତ୍ରୀ ଦର୍ଶନ ପୁଣ୍ୟ।
ହଁ।
ପୁଣ୍ୟ।
ହେ ଭଗବାନ!
ପରସ୍ତ୍ରୀକୁ ଦର୍ଶନ କଲେ ପୁଣ୍ୟ ଅଛି।
ହଁ।
ତାପରେ?
ତାପରେ?
ସ୍ପର୍ଶନ ପାପନାଶନ।
ସ୍ପର୍ଶ କଲେ?
ପରସ୍ତ୍ରୀକୁ ଯଦି ସ୍ପର୍ଶ କରିବା ତେବେ ସମସ୍ତ ପାପ ଧୌତ ହେଇଯିବ।
ହଁ। ହଁ, ତାପରେ?
ଆଲିଙ୍ଗନେ କୋଟି ତୀର୍ଥାନି।
ହଁ।
ଯଦି ପରସ୍ତ୍ରୀକୁ ମାନେ ଆମେ ଆଲିଙ୍ଗନ କରିବା
ହଁ।
ହଁ।
ବା କୋଳାଗ୍ରତ କରିବା ତେବେ କୋଟିଏ ତୀର୍ଥ ପାଇବା।
ହଁ। ହଁ।
ଚୁମ୍ବନେ ବୈକୁଣ୍ଠ ପ୍ରାପ୍ତି। ଯଦି ଚୁମ୍ବନ ଦେଲେ, ରହିଯା।
ହଁ।
ଯଦି ଚୁମ୍ବନ ଦେଲେ ତେବେ ବୈକୁଣ୍ଠକୁ ଯିବା ହେ।
ବନ୍ଦ କର।
କି ମାଟ ଖାଇବ?
କାହିଁକି?
ବନ୍ଦ କର ହେ।
ଏ କଣ ବନ୍ଦ କର?
ପାଲା କରୁଛ, ଖାଲି କଞ୍ଚା ମିଛ। ପରସ୍ତ୍ରୀ କି ଆଲିଙ୍ଗନ କରିବ, ବୈକୁଣ୍ଠ ପ୍ରାପ୍ତି ଯିବା।
ପରସ୍ତ୍ରୀକୁ ଦର୍ଶନ କଲେ, ପରସ୍ତ୍ରୀ ଦର୍ଶନ ପୁଣ୍ୟ, ପରସ୍ତ୍ରୀକୁ ଦର୍ଶନ କଲେ ପୁଣ୍ୟ।
ପୁଣ୍ୟ ମିଳିବ। ହଇ ବସିଥା, ତୁ ଗୋଡି ମାଟି ହେଇଯା।
କାହିଁକି?
ଆଉ ପରସ୍ତ୍ରୀ କି ଆଲିଙ୍ଗନ କରିବା, ଦର୍ଶନ କଲେ ପୁଣ୍ୟ ମିଳିବ।
ଆରେ ତ ପିଠିରେ ପୋଖରୀ ଖୋଳିଦେବେ।
ଆରେ ବିରଞ୍ଚି ଭାଇ, ଗୋଟେ କଥା ଶୁଣିଲୁ, ପାଲା ତ ହବ ଇଏ।
ଓ। ହଁ।
ମନେକର ଦିଦି ଯୋଉ କଥା କହିଲେ, ପର ସ୍ତ୍ରୀ କି ଦର୍ଶନ କଲେ ପୁଣ୍ୟ ହବ।
ହଁ। ହଁ। ହଁ।
ଆଜି ଏଇ ଯୋଉ ଗାଁରେ ପାଲା ହଉଥିଲା, ଆମ ଘର ଭାପୁର ଶାଳପଡା।
ହଁ।
ତତେ ଦିଦି ଫୋନ କଲେ, ତୁ ରାତି ପାଇଲେ ପାଲା କସିବୁ।
ହଁ। ହଁ।
ତୁ ତା ପୂର୍ବ ଦିନ ଯାଇକି ଆମ ଘରେ ମୋ ସ୍ତ୍ରୀ କି ଦେଖିକି ଆସିଲେ ପୁଣ୍ୟ ଅର୍ଜନ କରିବୁ। ତୋ ଚୋପା ଉଠିଯିବ ରେ ପୁଅ।
ଚୋପା ଉଠିବ କି ପୁଅ ପିଠିରେ ଖୋଲିଦବ।
ସ୍ପର୍ଶନ ପାପନାଶନ।
ହଁ।
ପର ସ୍ତ୍ରୀକୁ ଯଦି ସ୍ପର୍ଶ କରିଦେବୁ ତେବେ ସମସ୍ତ ପାପ ନାଶ ହେଇଯିବ।
ହଁ। ହେ ଭଗବାନ, ଥରେ।
ଆଲିଙ୍ଗନ କୋଟି ତୀର୍ଥାନି।
ମାନେ ଆଲିଙ୍ଗନ କଲେ କୋଟି ତୀର୍ଥ ଯିବ।
ହଁ।
ଚୁମ୍ବନେ?
ଚୁମ୍ବନେ?
ବୈକୁଣ୍ଠ ପ୍ରାପ୍ତି।
ହେ ଭଗବାନ!
ଏ ବିରଞ୍ଚି ଭାଇ, ଟିକେ ବସିଲ।
ଓ। ହଁ।
ମୁଁ ସେଇଥିପାଇଁ କହୁଥିଲି କଣ ମୁଣ୍ଡ ବୁଲଉଛି।
ହଁ।
ଇଏ ଆପଣ ମାନେ କହିଲେ ଦୋଲଣାପୁର ଆଉ ତାଳବସ୍ତ କେତେ ବାଟ କିରେ, ଗାଁ ଝିଅକୁ କଲ କରିକି ଆଣିବା, ଦି ପଦ ପାଲା ଶୁଣିବା।
ହଁ।
ଏ ଯୋଉ ଆପଣ କହିଲେ ପରସ୍ତ୍ରୀ ଦର୍ଶନ ପୁଣ୍ୟ, ସ୍ପର୍ଶନ ପାପନାଶନ, ଆଲିଙ୍ଗନେ କୋଟି ତୀର୍ଥାନି।
ହଁ। ହଁ। ଚୁମ୍ବନ ବୈକୁଣ୍ଠ ପ୍ରାପ୍ତି।
ଇଏ ସବୁ ମାଡ଼ ଖିଆ ବୁଦ୍ଧି ଆଜ୍ଞା। ପରସ୍ତ୍ରୀକି ଦର୍ଶନ କଲେ କ୍ରାଇମ ଫାଇଲରେ ବାହାରିବ।
ଆରେ ପୁଅ।
ହଁ।
ପବିତ୍ର।
ଆଜ୍ଞା ସାର୍।
ଆରେ ମୁଁ କଣ କହିଲି? ପର ଝିଅ ବୋହୂଙ୍କ ପାଖକୁ ଯାଇ ତମେ ସ୍ପର୍ଶ କରିବ, କୋଳାଗ୍ରତ କରିବ, ଚୁମ୍ବନ ଦବ।
ଆଉ ଆପଣ କଣ କହିଲେ?
ନାଇଁ।
ଆଉ?
ଅତିବର ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ
What is the meaning of the ପରସ୍ତ୍ରୀ?
ଯେ ପରମ ବ୍ରହ୍ମ ପରମାତ୍ମା ପରମ ପୁରୁଷ, ଯେ ଚିଦାକର୍ଷ ନାରାୟଣ ମହାପ୍ରଭୁ ସେ ପରସ୍ତ୍ରୀ ନିକଟକୁ ଯାଇଥିଲେ।
ବାସ୍ ବାସ୍।
ସେ ପରସ୍ତ୍ରୀ ଜଣକ କିଏ ସେ ପଚାରି ବୁଝ।
କିଏ ସେ? କିଏ ସେ?
ଠିକ ଠିକ।
କହିଲେ ଜାନାମ ମୁଖ ମୁକ୍ତିଦାତା ଦୀନବନ୍ଧୁ, ଯେ ପରମ ବ୍ରହ୍ମ, ଯେ କି ପରମାତ୍ମା ପରମ ପୁରୁଷ, ସେ କାହିଁକି ପରଦାର ପାଖକୁ ଗଲେ ବୋଲି ଆପଣ ମାନଙ୍କର ଜଗନ୍ନାଥ ଦାସ କଲମ କଲେ।
ହଁ। ପୁରୁଷ। ହଁ।
ହଁ? ଆଉ କଣ କହିଲେ?
କଣ?
କହିଲେ ଯେ ପରଦାରା କରି ନାହିଁ। ଯେ ପରଦାର ବୋଲନ୍ତେ ପରସ୍ତ୍ରୀ ନିକଟକୁ ମା ମାନେ ନ ଯାଇଛି, ତାର ପିଣ୍ଡ ସାର୍ଥକ ହେବନି।
ନାହିଁ।
ଯେ କି ଅର୍ଥାତ ପରମାତ୍ମା ପରମ ପୁରୁଷ ନାରାୟଣ ମହାପ୍ରଭୁ ପରସ୍ତ୍ରୀ ନିକଟକୁ ଯାଇଥିଲେ।
ହଁ।
ହଁ।
ସେ ପରସ୍ତ୍ରୀ ଜଣକ ବାପା କିଏ ସେ?
କିଏ ସେ?
ଆଜ୍ଞା, ଆପଣ ମାନଙ୍କର ଜଳନ୍ଧର ନାମକ ଜଣେ ରାକ୍ଷସ
ହଁ।
ହଁ।
ବ୍ରହ୍ମାଙ୍କୁ ଯାଇ ସେ ତପସ୍ୟା କଲା। ଏମିତି ତପସ୍ୟା କଲା ଯେ ବ୍ରହ୍ମଦେବଙ୍କର ଆସନ ପ୍ରକମ୍ପିତ ହେଲା। ଏବଂ କେମିତି ସେ ତପସ୍ୟା କଲା? ଆପଣ ମାନଙ୍କର କୁମାର ସମ୍ଭବ ଗୋଟାଏ ପଦ ଲେଖନ୍ତୁ। ନମସ୍କାର ମୂର୍ତ୍ତେ ତୁଭ୍ୟଂ ରାକ୍ଷସାଃ କେବଳାତ୍ମନେ ଗୁଣାତ୍ରୟ ବିଭାଗାୟ ବେଦ।
ତପସ୍ୟା କଲା କିଏ ସେ? ଆପଣ ମାନଙ୍କର ଜଳନ୍ଧର ରାକ୍ଷସ। ବ୍ରହ୍ମା ଆଜ୍ଞା ସହିପାରିଲେନି।
ହଁ।
ଅମରାବତୀ ଦେଖି ବ୍ରହ୍ମଲୋକରୁ ଓହ୍ଲେଇ ଆସିଲେ ଯଶବନ୍ତପୁରରୁ।
ଯଶବନ୍ତପୁର। ଜଳନ୍ଧର, ଜଳନ୍ଧର, କେତେ କାର୍ଯ୍ୟ କରିଛ ଆଗମନ।
ଆଜ୍ଞା। ଆଜ୍ଞା। ପ୍ରଭୁ।
ବତ୍ସ, ତୁମ ତପସ୍ୟାରେ ମୁଁ ପ୍ରୀତ।
ଆଜ୍ଞା।
ହଁ।
ମାଗି ଘେନ ବର।
ପ୍ରଭୁ, ଯଦି ଆପଣ ସତ୍ୟ କରିବେ ତେବେ ଏ ପିଲାଟା ଆପଣଙ୍କୁ ମାଗିବ।
ପ୍ରଭୁ, ହଁ, ମୁଁ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ସତ୍ୟ କରୁଛି ଜଳନ୍ଧର, ତୁମେ ଯାହା ମାଗିବ ମୁଁ ତା ଦାନ କରିବି।
ହଁ।
ଯଦି ଭାନୁ ପଶ୍ଚିମ ଦିଗି ବିଭାଗେ ଯଦି ପଦମ ନାସିକାଗ୍ରେ ଯଦି ମେରୁ କାନ୍ତା କମଲେ ନ ଚଳତି ଖଳୁ ବାକ୍ୟ ଷଡ଼ାନନଂ କଦାଚିତ। ମା ମାନେ, ତପସ୍ୟା ଏମିତି କଲା, ବ୍ରହ୍ମାଙ୍କୁ ଆଜ୍ଞା ଶେଷକୁ ସତ୍ୟ କରେଇଲା ଜଳନ୍ଧର ରାକ୍ଷସ। ବ୍ରହ୍ମା ଆଜ୍ଞା ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ।
ହଁ,
କଲେ ଉଦୟତି ଯଦି ଭାନୁ ପଶ୍ଚିମ ଦିଗ ବିଭାଗେ।
ଭାନୁ ପଶ୍ଚିମ ଦିଗ ବିଭାଗେ।
ଧୀରେ ଧୀରେ।
ଭାନୁ ବୋଲନ୍ତେ ଆଜ୍ଞା ସୂର୍ଯ୍ୟ।
ହଁ ହଁ।
ସୂର୍ଯ୍ୟ ଯଦିଓ ପୂର୍ବ ତ୍ୟାଗ ପରିତ୍ୟାଗ କରି ବା ପୂର୍ବ ଦିଗକୁ ପରିତ୍ୟାଗ କରି ଯଦିଓ ପଶ୍ଚିମ ଦିଗରେ ଉଦୟ ହୁଅନ୍ତି, ଉଦୟତି ଯଦି ଭାନୁ ପଶ୍ଚିମ ଦିଗ ବିଭାଗେ ପ୍ରସ୍ଫୁଟିତ ଯଦି ପଦ୍ମ ପର୍ବତାନା ଶିଖା ବିଭାଗେ, ଯଦିଓ ପଦ୍ମ ଫୁଲ ପର୍ବତର ଶିଖ ଭାଗରେ ଫୁଟି ପାରେ, ପ୍ରଚଳତି ଯଦି ମେରୁ, ମେରୁ ବୋଲନ୍ତେ ପର୍ବତ ମାନେ ଯଦି ଚଳ ପ୍ରଚଳ କରିପାରନ୍ତି, ବିଦତାಂ ଜାତ ବହ୍ନି, ବହ୍ନି ବୋଲନ୍ତେ ଅଗ୍ନି, ଅଗ୍ନିକୁ ସ୍ପର୍ଶ କଲେ ଯଦିଓ ଶୀତଳତା ଅନୁଭୂତି ହୁଏ,
ହଁ ହଁ।
ହଁ ହଁ।
ତଥାପି ବ୍ରହ୍ମା କହିଲେ, ହେ ଜଳନ୍ଧର, ତଥାପି ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି,
ମୋ ବାକ୍ୟ ଅଟଳ।
କହୁଛି।
ମୋ କଥା କଦାପି ଟଳିବ ନାହିଁ। ଯାହା ସତ୍ୟ କରିଦେଇଛି ମାନେ ମୁଁ
ହଁ,
ହେଇବନି ନା।
କରିଦେଇଛି।
ମାଗ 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 ବର।
ମାଗ।
ପ୍ରଭୁ, ଯଦି ଆପଣ ସତ୍ୟ କଲେ ଦିଅନ୍ତୁ ଏହି ବର।
ହଁ। କଲେ ଜଳ ନଳ ନୀଳ ମୋର ଅମରାୟୁଧେ। କେବେ ନୋହି ମରିବା ଓ ବାରିସା। ବ୍ରହ୍ମାକୁ ମା ମାନେ ବର ମାଗିଲେ ଜଳନ୍ଧର।
ମାଗ ମାଗ।
କହିଲେ, ପ୍ରଭୁ, ଜଳରେ ବୁଡ଼ିବିନି, ଅନଳରେ ପଡ଼ିବିନି, ଇଏ ଦେବତା ମାନଙ୍କ ହାତରେ ମୁଁ ମରିବିନି, ଦିବସ କିମ୍ବା ରାତ୍ରରେ ମରିବିନି।
ହଁ, ଅସ୍ତୁ, ତଥାସ୍ତୁ, ଅସ୍ତୁ, ତଥାସ୍ତୁ।
ଆଉ ପ୍ରଭୁ, ପରିଶେଷରେ ମତେ ଅମର ବର ପ୍ରଦାନ କରନ୍ତୁ।
ପ୍ରଭୁ, ଜଳନ୍ଧର, ଅମର ବର ଦବା ପାଇଁ ମୋର ଶକ୍ତି ନାହିଁ।
ହଁ।
ନା ନା,
ତୁ ସବୁ ମାଗେ, କିନ୍ତୁ ଅମର ବର ମୁଁ ଦେଇପାରିବିନି।
ତାକୁ ଛାଡି ଯାହା ମାଗିବ।
କହିଲେ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଏ, ଦେବତା ହୋଇଲେ ମରଏ।
ଦେବତା।
ମର୍ତ୍ତ୍ୟମଣ୍ଡଳରେ ଯଦିଓ ଦେବତା ଜନ୍ମ ହୁଏ, ତେବେ ମୃତ୍ୟୁବରଣ କରିବା ଧାର୍ଯ୍ୟ।
ହଁ ହଁ।
ପ୍ରତ୍ୟେକ ବର ଦେଇପାରେ, କିନ୍ତୁ ଅମର ବର ଦେଇପାରିବେନି। ଆଜି ମାନେ ଜଳନ୍ଧର ବିଚାର କଲା, କହିଲା, ଆଜ୍ଞା, ମତେ ସିନା ଅମର ବର ଦେବେନି, ଏମିତି ଗୋଟାଏ ବର ମାଗିବି ଯେ କି ଅମର ବର ଠାରୁ ସେ ବଳିଯିବ।
ଧୀରେ ଧୀରେ। ଚିନ୍ତା କଲା। ଭାବିବି।
ଆଚ୍ଛା, କଣ ଭାବୁଛୁ ଜଳନ୍ଧର?
ନାଇଁ ପ୍ରଭୁ।
ଅମର ବର ଦେଇପାରିବିନି, କିନ୍ତୁ ଗୋଟେ କାମ କର, ତାରି ଭଳି ଗୋଟେ ବର ଦେଇପାରେ।
ଆଚ୍ଛା, କଣ ଚିନ୍ତା କଲା ରାକ୍ଷସ?
ହଁ,
କହିଲା, ମୋର ପତ୍ନୀ ନାମ ହେଲା ବୃନ୍ଦାବତୀ,
ବୃହସ୍ପତି ମହାସତୀ ଆଉ।
ବୃନ୍ଦାବତୀ।
ସେ ହେଲା ମହାସତୀ।
ଏ
ଯଦି ତାରି ସତୀତ୍ୱକୁ ଯଦି ମୁଁ ବରଟା ମାଗିଦେବି ନା, ତେବେ ମୁଁ ଅମରତ୍ୱ ଲାଭ କରିନେବି।
ହଁ ହଁ ହଁ।
କହିଲେ, ପ୍ରଭୁ ହେ, ମୋର ପତ୍ନୀର ନାମ ହେଲା ବୃନ୍ଦାବତୀ,
କୁହ, ମୁଁ ଜାଣିଛି
ବୃନ୍ଦାବତୀ।
ସେ ହଉଛି ମହାସତୀ।
ମହାସତୀ।
ଯେଉଁଦିନ ମୋ ମହାସତୀ ଦେଖି ବୃନ୍ଦାବତୀଙ୍କର ସତୀତ୍ୱ ନଷ୍ଟ ହେବ, ମୁଁ ସେଇଦିନ
ହଁ, ବାସ୍, ସତୀତ୍ୱ ନଷ୍ଟ ହବ।